ରଥ ବେଳେ ପାଣି ପାଣି ଶ୍ରୀକ୍ଷେତ୍ର ପୁରୀ। ବଡ଼ଦାଣ୍ଡକୁ ଭିଜାଇଲା ବଡ଼ ବର୍ଷା। ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ କାଲିଠୁ ଲଗାଣ ବର୍ଷା ପରେ ଆଜି ସକାଳେ ଇଏ ହେଉଛି ପୁରୀ ସହରର ଦୃଶ୍ୟ। କାଲିଠୁ ଝିପିଝିପି ଲଗାଣ ବର୍ଷା ସହ ବେଶ୍ ଦି ଚାରି ଅସରା ଭଲ ବର୍ଷା ପରେ ଆଜି ବି ଢେର ଢାଳିଥିଲେ ଇନ୍ଦ୍ର ଦେବତା। ପୁରୀ ସହର ସମେତ ତମାମ ଜିଲ୍ଲାରେ ଛେଚିଥିଲା ତୁହାକୁ ତୁହା ମେଘ। ଫଳରେ ଘୋଷଯାତ୍ରା ପାଇଁ ପ୍ରସ୍ତୁତ ଥିବା ପୁରୀ ସହର ପାଇଁ ସୃଷ୍ଟି ହୋଇଥିଲା ଟିକିଏ ଅଡ଼ୁଆ ପରିସ୍ଥିତି। କିନ୍ତୁ କଳବଳ ସହ ସଜାଗ ଥିବା ପ୍ରଶାସନ ଲଗାଇ ଦେଇଥିଲା ଦମ୍। ଅଗ୍ନିଶମ ବିଭାଗର 50ରୁ ଅଧିକ ଆଉ ମ୍ୟୁନିସିପାଲିଟି ପକ୍ଷରୁ ଲାଗିଥିଲା 40ରୁ ଅଧିକ ପମ୍ପ। ଫଳରେ ମାତ୍ର ଘଣ୍ଟାଏ ଭିତରେ ପୁରୀ ସହରକୁ ଜଳପ୍ରଳୟ ସ୍ଥିତିରୁ ସ୍ୱାଭାବିକ ଆଡ଼କୁ ନେଇ ଆସିଥିଲେ କାମରେ ଲାଗିଥିବା ଉଭୟ ବିଭାଗର 200ରୁ ଅଧିକ କର୍ମଚାରୀ। ଏପଟେ ପାଣିପାଗ ବିଭାଗର ସୂଚନା ଅନୁସାରେ ପୁରୀରେ ଆଜି ରାଜ୍ୟର ସବୁଠୁ ଅଧିକ ବର୍ଷା ହୋଇଛି। ସକାଳ 8:30 ସୁଦ୍ଧା 143 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା।
ଯଦି ଅତ୍ୟଧିକ ବର୍ଷା ହେଲା, ତାହେଲେ ଆମର ବଡ଼ଦାଣ୍ଡରେ ବିଭିନ୍ନ ଜାଗାରେ ପାଣି ଜମିବାର ସମ୍ଭାବନା ଥାଏ, ପୁରୀ ସହରରେ ବିଭିନ୍ନ ଜାଗାରେ ସମ୍ଭାବନା ଥାଏ। ତା ପାଇଁ ବ୍ୟାପକ ଡି ୱାଟରିଂର ଆମେ ବ୍ୟବସ୍ଥା କରିଛୁ।
ବର୍ଷା ଦିନର ବର୍ଷାର ଆଶଙ୍କା ରହିଥିବାରୁ ମଧ୍ୟ ବିଭିନ୍ନ ଜାଗାରେ ପମ୍ପ ସେଟ୍ ମଧ୍ୟ ଲଗାହେଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ। କେବଳ ମହାପ୍ରଭୁଙ୍କ ଆଶୀର୍ବାଦ, ଆମେ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରି ସବୁ କାର୍ଯ୍ୟ କରିବୁ।
ଅତ୍ୟଧିକ ମାତ୍ରାରେ ଯଦି ବର୍ଷା ହେବ, ତା ପାଇଁ ଆମର ଏଠି ପାଖାପାଖି 70ଟି ହେଉଛି ପମ୍ପ। ଆପଣ ଦେଖନ୍ତୁ, ହାଇ କାପାସିଟି, ପ୍ରତି ଗୋଟେ ମିନିଟ୍ରେ 4200 ଲିଟର ପାଣି ନିଷ୍କାସନ କରିପାରିବ ଗୋଟେ ପମ୍ପ ଗୋଟେ ମିନିଟ୍ରେ। ତେଣୁ ଚାରିଟା ଟ୍ରାକ୍ଟରର ଲୋଡର ଯେଉଁ ପାଣି ଯେତିକି ହେବ, ସେତିକି ଗୋଟେ ମିନିଟ୍ରେ ନିଷ୍କାସନ କରିପାରିବ।
ଫାୟାର ଆଉ ଆମର ପୁରୀ ମ୍ୟୁନିସିପାଲ କର୍ପୋରେସନ ତରଫରୁ ସେଇ ଜାଗା ଗୁଡ଼ାରେ ମଟର ପମ୍ପ ରହିବ, ତା ମାନେ ଫାୟାର ବି ରହିବ, ଆମର ବି ରହିବ। ତ ସେଇଟାକି ଏବେ ଲାଷ୍ଟ ଯେଉଁ ବର୍ଷା ହେଇଥିଲା, ସେଥିରେ ମଧ୍ୟ ମାନେ ଟେଷ୍ଟିଂ ବି ସରିଛି।
ଏପଟେ ପୂର୍ବରୁ ପାଣିପାଗ ବିଭାଗ ଆକଳନ କରିଥିଲା ଯେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରୁ ରଥକୁ ଭିଜାଇବ ବର୍ଷା, ଯାହାର ପ୍ରତିଫଳନ କାଲିଠୁ ପୁରୀରେ ଦେଖିବାକୁ ମିଳିଛି। ଏଣେ ପାଣିପାଗ ବିଭାଗ ଚେତାଇ ଦେଇଛି ଯେ ଆସନ୍ତାକାଲି ଅର୍ଥାତ୍ ଗୁରୁବାର ପୁରୀ ଓ ଜଗତସିଂହପୁର ଜିଲ୍ଲାକୁ ଅତି ଭୀଷଣ ବର୍ଷା ହୋଇପାରେ। ଏଥିପାଇଁ ଏହି ଦୁଇ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଭଳି ଉତ୍ତର ଓ କେନ୍ଦ୍ର ଓଡ଼ିଶାର 13 ଜିଲ୍ଲାରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦେଇଛି ପାଣିପାଗ ବିଭାଗ। ଅନ୍ୟ 11 ଜିଲ୍ଲାରେ ଅଧିକ ବର୍ଷା ପାଇଁ ସତର୍କ ରହିବାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ ବର୍ଷାର ସ୍ଥିତି 17 ତାରିଖ ଶୁକ୍ରବାର ଯାଏଁ ଲାଗି ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
16 ତାରିଖ ପାଇଁ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ସୋନପୁର ଏବଂ ବରଗଡ଼ ଜିଲ୍ଲାରେ।
ଆଗରୁ ଉତ୍ତର ବଙ୍ଗୋପସାଗର ଥିଲା ସେ, କିନ୍ତୁ ସ୍ଲାଇଟଲି ଦକ୍ଷିଣ ଆଡ଼କୁ ଆସିଥିଲା ତାର ମୁଭମେଣ୍ଟ। ଦକ୍ଷିଣ ଆସିଲା ପରେ ଆପଣଙ୍କର ପୁରୀ ଆଉ ଗଞ୍ଜାମ ଜିଲ୍ଲାରେ ତାର ପ୍ରଭାବ ରହିଥିଲା। କିନ୍ତୁ ପୁରୀ ଯେଉଁ ଗଞ୍ଜାମ ଜିଲ୍ଲା ଥିଲା, ଧୀରେ ଧୀରେ ମୁଭମେଣ୍ଟ କରୁଛି ଉତ୍ତର ଆଡ଼କୁ, ଯାହାଫଳରେ 11:30 ପର୍ଯ୍ୟନ୍ତ ପୁରୀ ଗଞ୍ଜାମ ଜିଲ୍ଲାରେ ବର୍ଷା କଣ୍ଟିନ୍ୟୁ କରିପାରେ। ରଥଯାତ୍ରାରେ କ୍ଲାଉଡ଼ିଂ ରହିବ, ମଝିରେ ଯଦି କୌଣସି କାରଣରୁ ଲାଇଟ୍ ଟୁ ମଡରେଟ୍ ରେନ୍ ହେଇପାରେ।
Bureau report, OTV.